ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆସିଯାଇଛି ସ୍ପେଶାଲ ଓଟିଇଟି 2025ର ଫୁଲ୍ ଷ୍ଟ୍ରାଟେଜି ଭିଡ଼ିଓ। ତ କେମିତି ଆପଣମାନେ ଏ ଷ୍ଟ୍ରାଟେଜିକୁ ଫଲୋ କରି ସ୍ପେଶାଲ ଓଟିଇଟି 2025 ପାସ୍ କରିପାରିବେ, ପେପର 1 ହଉ ବା ପେପର 2, ଦୁଇଟି ଯାକ ଯଦି ଦେଉଛନ୍ତି ବି ଆପଣମାନେ ପାସ୍ କରିପାରିବେ, ଯଦି ଏହି ଷ୍ଟ୍ରାଟେଜିକୁ ଫଲୋ କରିବେ। ମୁଁ ଅଲରେଡ଼ି ସ୍ପେଶାଲ ଓଟିଇଟି ଏକ୍ଜାମ୍ ଦେଇସାରିଛି ଏବଂ ସ୍ପେଶାଲ ଓଟିଇଟିରେ କ୍ୱେଶ୍ଚନ୍ କେଉଁଭଳି ପଡ଼ୁଛି, ତାର ୱେଟେଜ୍ କ'ଣ ଅଛି, ଅଲରେଡ଼ି ମୋତେ ଜଣାଅଛି। ମୁଁ ମଧ୍ୟ ଆପଣଙ୍କର ପେପର 2ରେ 95 ରଖି ପାସ୍ କରିଥିଲି। ଆପଣମାନେ ଜାଣିଥିବେ, ସ୍ପେଶାଲ ଓଟିଇଟି 2022ରେ ପ୍ରଥମ ଥର ହେଇଥିଲା। ମୁଁ ବି ଆପଣଙ୍କ ମାନଙ୍କ ଭଳି ଟିଚର ହେଇ ଆପଣଙ୍କର ପରୀକ୍ଷା ଦେଇଥିଲି ସ୍ପେଶାଲ ଓଟିଇଟି, ସେଥିରେ ସ୍କୋର କରିଥିଲି 95। ତ କେମିତି କରିବେ, ତାର ଷ୍ଟ୍ରାଟେଜି ପୁରା ଡିଟେଲ୍ସ ଆପଣଙ୍କୁ କହିବି। ତା ପୂର୍ବରୁ, ଚାକିରି ପାଇବା ପୂର୍ବରୁ ମୁଁ ସ୍ପେଶାଲ ଓଟିଇଟି ନୁହେଁ, ଆପଣଙ୍କର ଓଟିଇଟି, ପ୍ଲେନ୍ ଓଟିଇଟି ଯେଉଁଟାକି 2013 ମସିହାରେ ଦେଇଥିଲି, ସେତେବେଳେ 109 ସ୍କୋର କରିଥିଲି। 109 ସ୍କୋର କାହିଁକି ହେଇଥିଲା, ଏବେ କାହିଁକି 95 ସ୍କୋର ହେଲା, ତା ମଧ୍ୟ ବି ଡିଟେଲ୍ସ ଆଲୋଚନା କରିବା। ତା ସହିତ ଆପଣମାନଙ୍କ ପାଇଁ ପୁରା ଲେଖିକି ଆଣିଛି ଯେ କିଭଳି ପ୍ରିପାରେସନ୍ କରିବେ। ଯଦି ଏହାକୁ ଫଲୋ କରିବେ, ଆପଣ 90 ବି ସ୍କୋର ନ କରନ୍ତୁ, ଯଦି SEBC, ST, SC ହେଇଥିବେ, 75 ସ୍କୋର କଲେ ବି ଆପଣମାନେ କ୍ୱାଲିଫାଇ ହେଇଯିବେ। କିନ୍ତୁ ମୁଁ ଯେଉଁ ଷ୍ଟ୍ରାଟେଜି କହୁଛି, ସେ ଷ୍ଟ୍ରାଟେଜିକୁ ଯଦି ଆପଣ ଭଲସେ ପ୍ରିପାରେସନ୍ କରିବେ ଏବଂ ଫଲୋ କରିବେ, ତେବେ ନିଶ୍ଚିତ ଭାବେ 90 ସ୍କୋର କରିପାରିବେ। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ, ରଶ୍ମି ଟ୍ୟୁବ୍ ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକୁ ଏବଂ ତା ପାଖରେ ଯେଉଁ ଘଣ୍ଟି ଚିହ୍ନଟି ଆସୁଛି, ଯେଉଁଟାକି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ କୁହାଯାଉଛି, ତାକୁ ଅନ୍ କରିଦିଅନ୍ତୁ, ଯାହାଫଳରେ କି ନୋଟିଫିକେସନ୍ ଆପଣଙ୍କୁ ସର୍ବପ୍ରଥମେ ଯାଇପାରିବ। ଯଦି ଆପଣ ନୋଟିଫିକେସନ୍ ବେଲ୍ ଅନ୍ ନ କରୁଛନ୍ତି, ଯେତେ ଭିଡ଼ିଓ ଆମେ ଅପଲୋଡ଼ କଲେ ମଧ୍ୟ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ନାହିଁ। ତେଣୁ ବାରମ୍ବାର କହୁଛି, ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଆପଣମାନେ ଅନ୍ କରିଦିଅନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥି ଯେଉଁମାନେ ବି ସ୍ପେଶାଲ ଓଟିଇଟି 2025 ଆପ୍ଲାଏ କରିଛନ୍ତି, ସେମାନେ ଜାଣିପାରୁନାହାନ୍ତି କେମିତି ପ୍ରିପାରେସନ୍ କରିବେ, ଏ ଭିଡ଼ିଓକୁ ସେୟାର କରିଦିଅନ୍ତୁ। ସେମାନେ ବି ଆପଣମାନଙ୍କ ଯୋଗୁଁ ହେଲ୍ପଫୁଲ୍ ହେଇପାରିବେ। ତ ଡେରି ନକରି ଚାଲନ୍ତୁ, ଷ୍ଟ୍ରାଟେଜି ଯେଉଁ ରହିଛି ତାହା ଦେଖେଇଦେବି। ତ ଷ୍ଟ୍ରାଟେଜିକୁ ଫଲୋ କରିବା ପୂର୍ବରୁ ଆପଣଙ୍କର ବିଶ୍ୱାସ ଯଦି ନ ହେଉଥିବ, ମୁଁ ମୋର ଦୁଇଟି ସାର୍ଟିଫିକେଟ୍ ବି ଆପଣଙ୍କୁ ଦେଖେଇ ଦେଉଛି, ଯେଉଁଟାକି ସ୍ପେଶାଲ ଓଟିଇଟି 2022 ହେଇଥିଲା। ଆପଣଙ୍କୁ ଦେଖନ୍ତୁ, ସିକ୍ୟୋର 95 କରିଥିଲେ। ଏଇଠି ଆପଣଙ୍କର ଲେଖା ହେଇଛି Special Odisha Teacher Eligibility Test 2022 first। ଅର୍ଥାତ୍ 2022ରେ ଦୁଇଟି ଟେଷ୍ଟ ହେଇଥିଲା, ଗୋଟେ ସ୍ପେଶାଲ ଓଟିଇଟି ଆଉ ଗୋଟେ ପ୍ଲେନ୍ ଓଟିଇଟି। ଆଉ ଗୋଟେ ରହିଛି ଆପଣଙ୍କର ଯେଉଁ ପେପର 1, ଏଇଟା ପେପର 2 ଗଲା। ପେପର 1ରେ ଆପଣଙ୍କର ଦେଖନ୍ତୁ 109 ସ୍କୋର କରିଛି। ତେଣୁ ଏଇ ଷ୍ଟ୍ରାଟେଜି ମୁଁ ଫଲୋ କରି ଆପଣଙ୍କର ପ୍ରିପାରେସନ୍ କରିଥିଲି। ତ ଷ୍ଟ୍ରାଟେଜି କ'ଣ ରହିଛି ନା ଆପଣଙ୍କର ଦେଖନ୍ତୁ, ଫର୍ ସ୍ପେଶାଲ ଓଟିଇଟି 2025 ପାଇଁ ପ୍ରଥମେ ଆପଣ କ'ଣ ଷ୍ଟେପ୍ ଫଲୋ କରିବେ ନା ସିଲାବସ୍କୁ କମ୍ପ୍ଲିଟ୍ ଆନାଲିସିସ୍ କରିବେ। ସିଲାବସ୍କୁ କମ୍ପ୍ଲିଟ୍ ଆନାଲିସିସ୍ ମାନେ ସିଲାବସ୍ କେଉଁଠୁ ପାଇବେ ନା ଆପଣଙ୍କର ବିଏସ୍ଇ ଓଡ଼ିଶା ଯେଉଁ ଅଛି ସାଇଟ୍, ସେଥିରୁ ଆପଣ ପାଇପାରିବେ ବା ଆମର ରଶ୍ମି ଟ୍ୟୁବ୍ ହ୍ୱାଟ୍ସଆପ୍ ଚ୍ୟାନେଲ୍ ଗ୍ରୁପ୍ ଅଛି, ସେଥିରୁ ମଧ୍ୟ ଆପଣମାନେ ପାଇପାରିବେ। ଯଦି ମେସେଜ୍ କରିବେ, ମୁଁ ଆପଣଙ୍କୁ ପ୍ରୋଭାଇଡ଼ ମଧ୍ୟ କରିଦେବି। ତ ସେ ସିଲାବସ୍ଟିକୁ କମ୍ପ୍ଲିଟ୍ ଆନାଲିସିସ୍ କରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ସିଲାବସ୍, ଯେଉଁଟାକି ଏଇଠି ରହିଛି ସିଲାବସ୍। ଦେଖନ୍ତୁ, Board of Secondary Education Odisha, Cuttack, Odisha Teacher Eligibility Test, ଯେଉଁଟାକି ଓଟିଇଟି 2025 ସିଲାବସ୍ ଷ୍ଟ୍ରକ୍ଚର ଦିଆଯାଇଛି। Paper 1, paper 2, optional. ଏଟାକୁ ଆପଣ ମୁହଁରେ ରଖିଦେବା ଦରକାର। ଯେତେ ଜଣ ବି ଆପଣଙ୍କର ସ୍ପେଶାଲ ଓଟିଇଟି ଦେଉଛନ୍ତି, ଏ ଜିନିଷକୁ ଆପଣଙ୍କର ମୁହଁରେ ରଖିଦିଅନ୍ତୁ। କାହିଁକି କହୁଛି ମୁହଁରେ ରଖିବା ପାଇଁ ନା ବହୁତ ଜଣ ଆପଣଙ୍କର ଯେଉଁମାନେ ତ ପେପର 1 ଅଲରେଡ଼ି ଦେଇସାରିଥିବେ, ପାସ୍ କରିସାରିଥିବେ, ସେମାନେ ଜାଣିସାରିଥିବେ ଏ ସିଲାବସ୍ ଷ୍ଟ୍ରକ୍ଚରକୁ। କିନ୍ତୁ ଯେଉଁମାନେ ଅଲରେଡ଼ି ଓଟିଇଟି କ'ଣ ଜାଣିନାହାନ୍ତି ବା ଓଟିଇଟି କେବେ ଆପଣଙ୍କର ପରୀକ୍ଷା ଦେବାକୁ ଯାଇନାହାନ୍ତି, ଆଟେମ୍ପ୍ଟ କରିନାହାନ୍ତି, ସେମାନଙ୍କ ପାଇଁ ଏ ଜିନିଷଟା ବହୁତ ଇମ୍ପୋର୍ଟାଣ୍ଟ। ଏତିକି ଜିନିଷ ଆପଣ ମୁହଁରେ ଅଗରେ ରଖିଦିଅନ୍ତୁ। ଯଦି ପେପର 1 ଦେଉଛନ୍ତି, କ'ଣ କ'ଣ ପ୍ରଶ୍ନ ଆସିବ ଆପଣଙ୍କର? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି 30ଟି କ୍ୱେଶ୍ଚନ୍ ଆସିବ। 10ଟି କ୍ୱେଶ୍ଚନ୍ ଆପଣଙ୍କର ପେଡାଗୋଜି, ଆପଣଙ୍କର ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟର 30ଟି ଯାକ କ୍ୱେଶ୍ଚନ୍ ଚାଇଲ୍ଡ ଆଣ୍ଡ ଡେଭଲପମେଣ୍ଟ ପେଡାଗୋଜିର। କିନ୍ତୁ ଲାଙ୍ଗୁଏଜ 1 ଓଡ଼ିଆ ଯେତେବେଳେ ଆସୁଛି, 30ଟି କ୍ୱେଶ୍ଚନ୍ 30 ମାର୍କ, କିନ୍ତୁ 20ଟି କ୍ୱେଶ୍ଚନ୍ ଆପଣଙ୍କର ସବଜେକ୍ଟ ଓରିଏଣ୍ଟେଡ୍ ବା କଣ୍ଟେଣ୍ଟ ଓରିଏଣ୍ଟେଡ୍ ବା ସବଜେକ୍ଟ ଏରିଆରୁ ଆସିବ ଆଉ 10ଟି କ୍ୱେଶ୍ଚନ୍ ଆପଣଙ୍କର ପେଡାଗୋଜିରୁ ଆସିବ। ତ ଏଇ 10ଟି କ୍ୱେଶ୍ଚନ୍ ପେଡାଗୋଜି ପାଇଁ ଆପଣ କ'ଣ କାହାକୁ ଫଲୋ କରିବେ, ତାହା ମଧ୍ୟ ମୁଁ କହିଦେବି।
ଲାଙ୍ଗୁଏଜ ଟୁ ଇଂଲିଶ ମନେ ରଖିଦିଅନ୍ତୁ, 30 ମାର୍କ, 30ଟି କ୍ୱେଶ୍ଚନ୍, 20 ମାର୍କ ଆପଣଙ୍କର ସବଜେକ୍ଟରୁ, 10 ମାର୍କ ଇଂଲିଶ ପେଡ଼ାଗୋଜିରୁ ଆସିବ। ସେଭଳିଆ ମ୍ୟାଥମେଟିକ୍ସ 30ଟି କ୍ୱେଶ୍ଚନ୍, 30 ମାର୍କ, 10 ମାର୍କ ଆସିବ ମ୍ୟାଥମେଟିକ୍ସ ପେଡ଼ାଗୋଜିରୁ। ଏନଭାୟରମେଣ୍ଟାଲ ସାଇନ୍ସ 30ଟି କ୍ୱେଶ୍ଚନ୍, 30 ମାର୍କ, 10 ମାର୍କ ଆସିବ ଏନଭାୟରମେଣ୍ଟାଲ ସାଇନ୍ସ ପେଡ଼ାଗୋଜିରୁ, 20 ମାର୍କ ଆପଣଙ୍କର ସବଜେକ୍ଟ କଣ୍ଟେଣ୍ଟରୁ। ପେପର 2 ଯେଉଁ ରହିଛି, ଯେଉଁମାନେ ପେପର 2 ଦେଇଛନ୍ତି, କମ୍ପଲସରି ପାର୍ଟ ରହିଛି ତିନୋଟି, ଯେଉଁ ଉପର ତିନୋଟି ଲେଖା ହେଇଛି। ଚାଇଲ୍ଡ ଡେଭଲପମେଣ୍ଟ କମ୍ପଲସରି ପାର୍ଟ ମାନେ ଆପଣଙ୍କର ସାଇନ୍ସ ଷ୍ଟୁଡେଣ୍ଟ ହୁଅନ୍ତୁ ବା ଆର୍ଟସ ଷ୍ଟୁଡେଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଇଁ ତିନୋଟି, ଅର୍ଥାତ୍ 90 ମାର୍କ ସମାନ କ୍ୱେଶ୍ଚନ୍ ଆସିବ। ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର 30ଟି କ୍ୱେଶ୍ଚନ୍ 30 ମାର୍କର ଆସିବ। ଲାଙ୍ଗୁଏଜ 1 ଓଡ଼ିଆ 30ଟି କ୍ୱେଶ୍ଚନ୍ 30 ମାର୍କ ଆସିବ, କିନ୍ତୁ 10ଟି କ୍ୱେଶ୍ଚନ୍ ଓଡ଼ିଆର ପେଡ଼ାଗୋଜିରୁ ଆସିବ, 20ଟି କ୍ୱେଶ୍ଚନ୍ ଓଡ଼ିଆ ବିଷୟରୁ ଆସିବ। କେଉଁ କ୍ଲାସ୍ ବହିକୁ ଫଲୋ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଷ୍ଟ୍ରାଟେଜିରେ ଲେଖିଛି। ଲାଙ୍ଗୁଏଜ ଟୁ ଇଂଲିଶ 30ଟି କ୍ୱେଶ୍ଚନ୍ 30 ମାର୍କ, 10 ମାର୍କ ଆସିବ ଇଂଲିଶ କଣ୍ଟେଣ୍ଟରୁ, 10 ମାର୍କ ଆସିବ ଇଂଲିଶ ପେଡ଼ାଗୋଜିରୁ, 20 ମାର୍କ ଆସିବ ଇଂଲିଶ ବହିରୁ। କେଉଁ କେଉଁ ଇଂଲିଶ ବହି ଫଲୋ କରିବେ, ତାକୁ କହିବି। ତାପରେ optional either A or B। ଯଦି ମ୍ୟାଥ୍ ସାଇନ୍ସ, ଯଦି ସାଇନ୍ସ ଷ୍ଟୁଡେଣ୍ଟ ହେଇଥିବେ, 60 ମାର୍କ ଆସିବ। ତ 30ଟି କ୍ୱେଶ୍ଚନ୍ ଆସିବ ମ୍ୟାଥମେଟିକ୍ସରୁ, 30ଟି କ୍ୱେଶ୍ଚନ୍ ଆସିବ ସାଇନ୍ସରୁ। ସେଇ ସେମ୍ ପ୍ୟାଟର୍ନ, 10ଟି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ ପେଡ଼ାଗୋଜି, 20ଟି କ୍ୱେଶ୍ଚନ୍ ମ୍ୟାଥମେଟିକ୍ସ କଣ୍ଟେଣ୍ଟରୁ। ସେଭଳି ସାଇନ୍ସର ସାଇନ୍ସ 10ଟି କ୍ୱେଶ୍ଚନ୍ ସାଇନ୍ସ ପେଡ଼ାଗୋଜିରୁ, 20ଟି କ୍ୱେଶ୍ଚନ୍ ସାଇନ୍ସ କଣ୍ଟେଣ୍ଟରୁ ବା କେଉଁ କ୍ଲାସ୍ ବହିରୁ କହିବି। ସୋସିଆଲ ଷ୍ଟଡିଜରେ ଆପଣଙ୍କର 60ଟି କ୍ୱେଶ୍ଚନ୍, କିନ୍ତୁ ହିଷ୍ଟ୍ରି ଆଣ୍ଡ ପଲିଟିକାଲ ସାଇନ୍ସରୁ 30ଟି କ୍ୱେଶ୍ଚନ୍, ଜେଗ୍ରାଫିରୁ 30ଟି କ୍ୱେଶ୍ଚନ୍। ହିଷ୍ଟ୍ରି ଆଣ୍ଡ ପଲିଟିକାଲର ପେଡ଼ାଗୋଜିରୁ 10 ମାର୍କ, ହିଷ୍ଟ୍ରି ଆଣ୍ଡ ପଲିଟିକାଲ କଣ୍ଟେଣ୍ଟରୁ 20 ମାର୍କ। ସେଭଳିଆ ଜେଗ୍ରାଫି ଆପଣଙ୍କର ପେଡ଼ାଗୋଜିରୁ 10 ମାର୍କ, ଜେଗ୍ରାଫି କଣ୍ଟେଣ୍ଟରୁ 20 ମାର୍କ। ସେଥିପାଇଁ ମୁଁ ପୁରା ଷ୍ଟ୍ରାଟେଜି ଆଣିଛି, କ'ଣ ଫଲୋ କରିବେ ଦେଖନ୍ତୁ। ଏହାକୁ ସ୍କ୍ରିନସଟ୍ ମାରି ମଧ୍ୟ ରଖିନେବେ। ପ୍ରଥମେ ସିଲାବସଟିକୁ କମ୍ପ୍ଲିଟ୍ ଆନାଲିସିସ୍, ଯେମିତି ମୁଁ ଆପଣଙ୍କୁ ବୁଝେଇଲି ସେଭଳିଆ ପ୍ରଥମେ ନିଜେ ବୁଝନ୍ତୁ ସିଲାବସଟିକୁ କମ୍ପ୍ଲିଟ୍ ଆନାଲିସିସ୍। ତାପରେ ତାର ଦେଇଦେଇଛି ଚାଇଲ୍ଡହୁଡ଼ ଯେଉଁ ପେଡ଼ାଗୋଜିର କେଉଁ କେଉଁ ଟପିକ୍ର ଆସିବ, ଓଡ଼ିଆ କେଉଁ କେଉଁ ଟପିକ୍ର ଆସିବ। ପୁରା ସିଲାବସଟିକୁ ଦେଖିଲେ ଜାଣିପାରିବେ। ତଳକୁ ତଳ ଲେଖା ହେଇଛି ଓଡ଼ିଆ ଗ୍ରାମାର କେଉଁ କେଉଁ ବିଷୟ। ଓଡ଼ିଆ ଗ୍ରାମାର ତ ବହୁତ ଟପିକ୍ ଅଛି, ସବୁ ଟପିକ୍ ଆପଣଙ୍କୁ କଭର କରିବା ପାଇଁ ପଡ଼ିବ ନାହିଁ। ସିଲାବସରେ ଯେଉଁ ଟପିକ୍ ଅଛି ତାକୁ ହିଁ ଆପଣଙ୍କର ଦେଖିବେ। ଧରାଯାଉ ରୂଢ଼ି ଅଛି, ତ ରୂଢ଼ିଟାକୁ ହିଁ ଆପଣ ଦେଖିବେ। ତ ଦେଖିବେ କ'ଣ କ'ଣ ସିଲାବସ୍। ଯଦି ଆପଣ କହିବେ, ତାର ମଧ୍ୟ ଡିଟେଲ୍ ଆନାଲିସିସ୍ ନେଇ ଆସିବେ ସିଲାବସ୍କୁ ନେଇ। ଯଦି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ ଯେ ସାର୍, ସିଲାବସ୍ର କମ୍ପ୍ଲିଟ୍ ଆନାଲିସିସ୍ ଆଣନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ସ ବୁଝେଇଦେବି। ତାପରେ ସେକେଣ୍ଡଲି ରହିଛି କ'ଣ, ଇଏ ଯିଏ ଆପଣଙ୍କର ଆନାଲିସିସ୍ କରିଦେବ, ତାର 30% କମ୍ପ୍ଲିଟ୍ ହେଇଯିବ ଆପଣଙ୍କର ମାର୍କ ସିକ୍ୟୋର କରିବା ପାଇଁ। ସେକେଣ୍ଡ ରହିଛି previous year question review। Previous year question କେଉଁ ମସିହାରୁ ନା 2015ରୁ 2024 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ରିଭ୍ୟୁ କରିବେ, ଅର୍ଥାତ୍ ଆପଣଙ୍କର ପ୍ରାକ୍ଟିସ୍ କରିବେ। ସ୍ପେଶାଲ ଫୋକସ୍ ଦେବେ କେଉଁଟାକୁ? 2022 ସ୍ପେଶାଲ OTET କ୍ୱେଶ୍ଚନ୍କୁ ଆପଣଙ୍କର ଫୋକସ୍ ଦେବେ। ଏଇଠି ଦେଖନ୍ତୁ, କମ୍ପ୍ଲିଟ୍ ସିଲାବସ୍ ଷ୍ଟ୍ରକ୍ଚରକୁ ଆନାଲିସିସ୍ କଲେ, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁ ଆନ୍ସର୍ ପ୍ରାକ୍ଟିସ୍ ରହିଛି 2015ରୁ 2024 ସ୍ପେଶାଲ ଫୋକସ୍ ଦେବେ, ଯେଉଁଟାକି ସ୍ପେଶାଲ OTET 2022 ଯାଇଛି। ତ ସେ କ୍ୱେଶ୍ଚନ୍ର ଆନ୍ସର୍ କେଉଁଠୁ ପ୍ରାକ୍ଟିସ୍ କରିବେ ନା ଆପଣଙ୍କର ଅଲରେଡ଼ି ବହି ମାର୍କେଟରେ ଆଭେଲେବୁଲ୍ ଅଛି, TBW book ହଉ ବା ଆପଣଙ୍କର ରେନବୋ ବହି ହଉ। କିନ୍ତୁ ସ୍ପେଶାଲ OTET 2025 ପାଇଁ ବହି ବାହାରି ନାହିଁ, କିନ୍ତୁ 2025 ପାଇଁ OTET ବହି ବାହାରିଛି। ତ ସେ ବହି ଆପଣ କିଣି ପ୍ରାକ୍ଟିସ୍ କରିପାରିବେ। ଏବଂ ଯେତେବେଳେ ବି ବହି କିଣିବା ପାଇଁ ଯାଉଛନ୍ତି, ତ ଦେଖିବେ ଯେମିତି 2015ରୁ 2024 ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଥିବ। ଯଦି ମାର୍କେଟରୁ ନ ବି ପାଉଛନ୍ତି, ଆମର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ବୁକ୍ ଲିଙ୍କ୍, ସେଇଠି ଯାଇ ଆପଣ ଅନଲାଇନ୍ରେ ଫ୍ଲିପକାର୍ଟ ମାଧ୍ୟମରେ କିଣିପାରିବେ, ଘରକୁ ଅନଲାଇନ୍ ମାଧ୍ୟମରେ ମଧ୍ୟ ମଗେଇ ପାରିବେ। ମଗେଇ ପାରି ପ୍ରଥମେ 2015ରୁ 2024 ପର୍ଯ୍ୟନ୍ତ ଯେଉଁ କ୍ୱେଶ୍ଚନ୍ ରହିଛି ତାକୁ ପ୍ରାକ୍ଟିସ୍ କରିଦିଅନ୍ତୁ। ଏ ଛୁଟି ଭିତରେ, ମାସେ ଭିତରେ ଆପଣ ସ୍ପେଶାଲ OTET pass କରିଯିବେ। ତାପରେ 2022ଟିକୁ ବେଶୀ ଗୁରୁତ୍ୱ ଦେବେ। Chapter wise MCQ, multiple choice question ଯେଉଁ ରହିଛି ତାକୁ ଆପଣଙ୍କର ପ୍ରାକ୍ଟିସ୍ କରିବେ। କେଉଁଥିରୁ ନା TBW book, rainbow book ବହିରେ, ଆପଣଙ୍କର ଏଣ୍ଟ୍ରାନ୍ସ ଯେଉଁ ବହିରେ ଚାପ୍ଟର ୱାଇଜ୍ କିଛି କ୍ୱେଶ୍ଚନ୍ ଦେଇଛି, ସେ କ୍ୱେଶ୍ଚନ୍କୁ ଆପଣ ଘୋଷିବେନି, ତାକୁ ପ୍ରାକ୍ଟିସ୍ କରିବେ, ମାଇଣ୍ଡରେ ଆଇଡ଼ିଆ ଖଟେଇବେ ଯେ ଏଇଭଳିଆ ଏଇଭଳିଆ କ୍ୱେଶ୍ଚନ୍ ଆସୁଛି ବୋଲି। ଡିଟୋ କ୍ୱେଶ୍ଚନ୍ କେବେ ବି ଆପଣଙ୍କର ଆସିବନି। ଏଇଟା ଆପଣଙ୍କୁ ଗୋଟେ ଡେମୋ ଟାଇପ୍ର ଦେଇଦେଉଛି। ଟପିକ୍ଟିକୁ ଆପଣ ପଢ଼ିଦେଲେ, ପଢ଼ିଦେଲା ପରେ ତାର କ୍ୱେଶ୍ଚନ୍କୁ ଆପଣ ପ୍ରାକ୍ଟିସ୍ କଲେ ଗୋଟେ ଆପଣଙ୍କର ଆଇଡ଼ିଆ ଆସିଯିବ ଯେ କେଉଁ ଭଳିଆ କ୍ୱେଶ୍ଚନ୍ ଏ ଟପିକ୍ ଉପରେ ହେଉଛି ବୋଲି। 4 ନମ୍ବର ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିରେ 30 ମାର୍କ ରହିବ। କିନ୍ତୁ ଫଲୋ କେଉଁଗୁଡ଼ାକୁ କରିବେ? ଯେଉଁ ଏଣ୍ଟ୍ରାନ୍ସ ବହି କିଣିଥିବେ, ତାକୁ ତ ଫଲୋ କରିବେ। ତା ସହିତ ଯଦି ଆପଣଙ୍କ ପାଖରେ ସିଟି ପଢ଼ୁଥିବା ବେଳେ ବହି ଥିବ, ଯେଉଁଟାକି ପେଡ଼ାଗୋଜି ବହି କୁହନ୍ତି, ସେତେବେଳେ ଓଡ଼ିଆରେ ଲେଖା ହେଉଥାଏ ମନୋବିଜ୍ଞାନ ଆଉ ଗୋଟେ କରିକୁଲମ୍, ଯେଉଁଟାକି ଆପଣଙ୍କର ଓଡ଼ିଆରେ ତାକୁ କ'ଣ କୁହନ୍ତି, ସେ ବହି ଗୁଡ଼ାକୁ ଆପଣ ଫଲୋ କରିବେ। ତ ପେପର 1 ଯେଉଁ ଚାଇଲ୍ଡ ଡେଭଲପମେଣ୍ଟ ରହିଛି, ଶିଶୁ ବିକାଶ ବୋଲି କୁହନ୍ତି, ଏବଂ ପେଡ଼ାଗୋଜି ମନୋବିଜ୍ଞାନ ବହି, ଏ ଦୁଇଟି ବହିକୁ ଫଲୋ କଲେ 30 ମାର୍କ ପେପର 1 ପାଇଁ ସିଓର ସଟ୍ ଆପଣ ନିହାତି 20 ମାର୍କ ପାଇଯିବେ, ଯଦି ସିଟି ବହିକୁ ଫଲୋ କରିବେ। ପେପର 2 ପାଇଁ ବିଇଡ଼ି ବୁକ୍ସ, ଯେଉଁମାନେ ବିଏଡ଼୍ କରିଛନ୍ତି ବା ଯେଉଁମାନେ ବିଏଡ଼୍ +3 ସିଟି ବିଏଡ଼୍ ଯଦି ନ ବି କରିଥିବେ, ସିଟି ବୁକ୍ସକୁ ଫଲୋ କଲେ ବି ଆପଣଙ୍କର କମ୍ପ୍ଲିଟ୍ ହେଇଯିବ। ନହେଲେ ବିଏଡ଼୍ ବୁକ୍ସ ବି ରହିଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି, ତାକୁ ମଧ୍ୟ ଆପଣ ଫଲୋ କଲେ ଏ ଟପିକ୍ ହେଇଯିବ। ସେକେଣ୍ଡ ରହିଛି ଲାଙ୍ଗୁଏଜ୍ 1 ଓଡ଼ିଆ, 30 ମାର୍କ ଆସିବ। 10 ମାର୍କ ମୁଁ କହିଛି ପେଡ଼ାଗୋଜି ଇନ୍ ଓଡ଼ିଆ। ସିଟି କଲାବେଳେ ଆପଣଙ୍କର ଜାଣିଥିବେ, ସବୁ ବିଷୟର ପେଡ଼ାଗୋଜି ବହି ଥିଲା, ଓଡ଼ିଆର ଥିଲା, ଇଂଲିଶର, ଗଣିତ, ବିଜ୍ଞାନ ସବୁଥିର ଥିଲା। ସେଇ ବହି ଗୁଡ଼ାକୁ ଆପଣ ଯଦି କଲେକ୍ଟ କରିପାରିବେ, ସବୁଠୁ ବେଷ୍ଟ ରହିବ। ନହେଲେ ଏଣ୍ଟ୍ରାନ୍ସ ବୁକ୍ରୁ ପଢ଼ିବେ। 10 ମାର୍କ ସେଥିରୁ ଆସିବ। ସବଜେକ୍ଟ ଏରିଆ ପେପର 1 ପାଇଁ କହିଦେଉଛି, ଯେଉଁ ସବଜେକ୍ଟ ଓଡ଼ିଆ 20 ମାର୍କସ ରହିଛି, ତାହା ଆପଣଙ୍କର 6, 7, 8 ଓଡ଼ିଆ ବହି ଏବଂ ଗ୍ରାମାର ବହିକୁ ଫଲୋ କରିବେ। ଆପଣଙ୍କର ଓଡ଼ିଆରେ 30ରୁ 28 କେହି କାଟିପାରିବ ନାହିଁ। ତଥାପି ମୁଁ ଆପଣଙ୍କୁ ଦେଇଦେଇଛି ଯେ 20 ବି ରଖୁଛନ୍ତି ଯଦି, ଆପଣ ପାସ୍ କରିଯିବେ। କିନ୍ତୁ ଯଦି ଓଡ଼ିଆ ବହିକୁ ଦେଖିବେ, ସବୁଠୁ ମାର୍କ ଆପଣଙ୍କର ଫେଚିଂ ବା ସବୁଠୁ ମାର୍କ ରଖିବା ପାଇଁ ସହଜ ରହିଛି ଓଡ଼ିଆ ଏବଂ ଇଂଲିଶ। ଏଥିରେ ଆପଣଙ୍କୁ ବେଶୀ ପରିଶ୍ରମ କରିବା ପାଇଁ ପଡ଼ିବନି, କିନ୍ତୁ ମାର୍କ ଆପଣ ଭଲସେ ରଖିପାରିବେ। କିନ୍ତୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ପ୍ରାକ୍ଟିସ୍ କରିଥିବା ଦରକାର ରହିଛି। ପେପର 2 ପାଇଁ ବିଏଡ଼୍ ପେଡ଼ାଗୋଜି ବୁକ୍ ଯେଉଁ ରହିଛି ଓଡ଼ିଆ, ତାକୁ ଫଲୋ କରିପାରିବେ। 20 ମାର୍କ ପାଇଁ ଅଷ୍ଟମ, ନବମ, ଦଶମର ଗ୍ରାମାର ଓଡ଼ିଆ ବହି ବା ଓଡ଼ିଆର ପ୍ରୋଜ୍ ପଏମ୍ ବହି ପଢ଼ିପାରିବେ। ଲାଙ୍ଗୁଏଜ୍ ଟୁ ଇଂଲିଶ ରହିଛି ସେଇଭଳିଆ 30 marks, 10 marks pedagogy in English ପଡ଼ିବ, 20 ମାର୍କସ୍ ସବଜେକ୍ଟ ଏରିଆ ରହିବ। ପେପର 1 ପାଇଁ ଆପଣ କହିଥିଲି, ଆପଣଙ୍କର ଯେଉଁ 20 ମାର୍କସ୍ ପାଇଁ ସେଇ 6, 7, 8 ବୁକ୍ ଫଲୋ କରିବେ ଆଉ ପେପର 2 ପାଇଁ 8, 9, 10 ଫଲୋ କରିବେ। ସେଭଳିଆ ପେପର 2 ଅପସନାଲ୍ ପାଇଁ ମ୍ୟାଥ୍ ସାଇନ୍ସ ଯେଉଁ 60 ମାର୍କ ରହିବ, 30 marks for mathematics, 30 mark for science। କିନ୍ତୁ ଏଠି କ୍ୱେଶ୍ଚନ୍ ଆସିବ, ବିଶେଷ କରି ଷ୍ଟାଣ୍ଡାର୍ଡ଼ 8 ଲେଭେଲର କ୍ୱେଶ୍ଚନ୍ ଆସେ, ତାଠୁ ହାଏଷ୍ଟ କ୍ୱେଶ୍ଚନ୍ ଆସେ ନାହିଁ। 8, 9, 10 ଯଦି ବି ଆପଣ କଭର କରିଦେଉଛନ୍ତି, ଆପଣ ନିଶ୍ଚିତ ଭାବେ ପାସ୍ କରିଯିବେ। 10 ମାର୍କସ୍ ରହିବ mathematics pedagogy, 20 marks subject area। Social ଷ୍ଟଡ଼ିର ସେଇଭଳିଆ 30 ମାର୍କ ରହିବ history and political science, 30 mark ରହିବ geography। 10 marks history and political pedagogy, 20 marks subject area। ଆପଣ 8, 9, 10 ଇତିହାସ, ଯେଉଁ ରାଜନୀତି ବିଜ୍ଞାନ, ଭୂଗୋଳ ବହି ନେଇ ଆସନ୍ତୁ। ସେଇ ବହିକୁ ଆପଣ ଫଲୋ କଲେ 20 ମାର୍କସ୍ ଇଜିଲି କଭର କରିଦେବେ। ଅଲରେଡ଼ି ମୁଁ 2022 ମସିହାର ଏସ୍ଓଟିଟିର ଯେଉଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଲୋଚନା କରିଦେଇଛି। ଯଦି ସେ ଭିଡ଼ିଓ ଦେଖିନଥିବେ, ପ୍ରଥମେ ସେ ଭିଡ଼ିଓ ଦେଖିନିଅନ୍ତୁ। କ୍ୱେଶ୍ଚନ୍ରୁ ଜାଣିଯିବେ ଯେ କ୍ୱେଶ୍ଚନ୍ର ଡେପ୍ଥ କେତେ ରହୁଛି, କେଉଁ ଭଳିଆ କ୍ୱେଶ୍ଚନ୍ ଆସୁଛି। ଜେଗ୍ରାଫିରେ ବି ସେଇଭଳିଆ, ଜେଗ୍ରାଫି ପେଡ଼ାଗୋଜିରୁ 10 ମାର୍କ, ଜେଗ୍ରାଫି କଣ୍ଟେଣ୍ଟରୁ 20 ମାର୍କ। ଟାର୍ଗେଟ୍ ଆପଣଙ୍କର ଜେନେରାଲ ହେଇଥିଲେ 90 ରହିଛି, SEBC, ST ଯଦି ରହିଥିବେ 75। ତଥାପି 90 ଟାର୍ଗେଟ୍ ରଖିକି ଚାଲନ୍ତୁ। ଆପଣଙ୍କୁ 90 ସ୍କୋର କରିବାର ଅଛି, ବାସ୍ 90 ଜଷ୍ଟ ପାସ୍ କରିବାର ଅଛି। ପେଡ଼ାଗୋଜିରେ ଆପଣ 20 ରଖିଦିଅନ୍ତୁ, ଓଡ଼ିଆରେ 20, ଇଂଲିଶରେ 20, 30 30ରୁ ମୁଁ କହୁଛି। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି 30 ମାର୍କରୁ 20 ତ ରଖିପାରିବେ, 10 ଭୁଲ ରହୁ। ଓଡ଼ିଆ 30ରୁ ତ 20 ରଖିପାରିବେ, ଇଂଲିଶ 30ରୁ ତ 20 ରଖିପାରିବେ। ହିଷ୍ଟ୍ରି ମୁଁ 30ରୁ 15 ଅଧା କରିଦେଇଛି, ଯେହେତୁ ଆପଣଙ୍କର ହିଷ୍ଟ୍ରି ଜିଓଗ୍ରାଫି ଟଚ୍ ଥିବ ନଥିବ, ସେ ପାଇଁ ଅଧା କରିଦେଇଛି। ଯେଉଁମାନେ ପଢ଼ଉଛନ୍ତି ତ ଟଚ୍ ରହୁଛି, ଯେଉଁମାନେ ପଢ଼ୁନାହାନ୍ତି, ପ୍ରାଇମେରୀ ସ୍କୁଲରେ ରହିଛନ୍ତି, ତ ସେମାନଙ୍କର ଟଚ୍ ନଥିବ, ସେଥିପାଇଁ ପୁରା ଅଧା ବି କରିଦେଇଛି। ତେବେ ଏତିକି ଯଦି ଆପଣ ସବୁ ବିଷୟରୁ ସ୍କୋର କରୁଛନ୍ତି, ତେବେ 90 ହେଇଯିବ। ପେପର 1 ଆପଣଙ୍କର 90 ଟାର୍ଗେଟ୍ ରଖନ୍ତୁନି, 100 ଟାର୍ଗେଟ୍ ରଖନ୍ତୁ, ଇଜିଲି 100 କଭର କରିଯିବେ। ପେଡ଼ାଗୋଜି 20, ଓଡ଼ିଆ 20, ଇଂଲିଶ 20, ମ୍ୟାଥ୍ ସାଇନ୍ସ ତ ଆପଣଙ୍କର ସହଜିଆ କ୍ୱେଶ୍ଚନ୍, 6, 7, 8 ଲେଭେଲର କ୍ୱେଶ୍ଚନ୍ ଆସିବ, ଯେଉଁଟାକି 20 20 100 ମାର୍କ ରଖିପାରିବେ। ତ ଏଇ ଷ୍ଟ୍ରାଟେଜି ଫଲୋ କରି ଆପଣ ପ୍ରାକ୍ଟିସ୍ ଆରମ୍ଭ କରନ୍ତୁ, ଆପଣ ବି ସଫଳତା ପାଇପାରିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖାବା, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।